କରୋନା ପାଇଁ ଅନିଶ୍ଚିତତା ଘେରରେ ରଥଯାତ୍ରା। ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଉପରେ ନଜର। ଆଜି ସନ୍ଧ୍ୟାରେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ ଗଜପତି ମହାରାଜ। ଗୋବର୍ଦ୍ଧନ ପୀଠ ନେବ ଶେଷ ନିଷ୍ପତ୍ତି। ଦେଶରେ ତୃତୀୟ ପର୍ଯ୍ୟାୟରେ ପହଞ୍ଚି ନାହିଁ କରୋନା ସଂକ୍ରମଣ, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କହିଲେ, ତାଲା ବନ୍ଦରୁ ମିଳିଛି ଅନେକ ସଫଳତା। ଓଡ଼ିଶାରେ କେମିତି ଅଛି କରୋନା ସ୍ଥିତି? ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ରଙ୍କ ପ୍ରତିକ୍ରିୟା। ଆମ ଦେଶରେ ଆସି ନପାରେ ଆମେରିକା ଭଳି ପରିସ୍ଥିତି, ହେଲେ ମାନିବାକୁ ପଡ଼ିବ ସାମାଜିକ ଦୂରତା ଭଳି କଟକଣା। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଜାରି। ସୁନସାନ ସହର, ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ବିଭିନ୍ନ ସ୍ଥାନରେ ଚାଲିଛି କଡ଼ା ଚେକିଂ। ଅଟକି ଯାଇଛି ଜୀବନଯାତ୍ରା। 26 ତାରିଖ ସକାଳ 10ଟା ଯାଏଁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ଦେଶର ସମସ୍ତ ସରପଞ୍ଚଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍ସିଂ। 6ଟି ରାଜ୍ୟରେ ସୀମିତ ଯୋଜନାର କଲେ ଶୁଭାରମ୍ଭ। ଡ୍ରୋନ୍ ମାଧ୍ୟମରେ ଗାଁର ସବୁ ଲୋକଙ୍କ ସମ୍ପତ୍ତି ହେବ ମ୍ୟାପିଂ। ପଞ୍ଚାୟତିରାଜକୁ ଡିଜିଟାଲାଇଜେସନ କରାଯିବ। ଭୁବନେଶ୍ୱର ନକଲି ଆଇପିଏସ୍ ଅଫିସର ଗିରଫ କଲା କମିଶନରେଟ୍ ପୋଲିସ। କରୋନା କଟକଣା ସମୟରେ ଜଣେ କନେଷ୍ଟବଳଙ୍କ ଡ୍ୟୁଟି ପରିବର୍ତ୍ତନ ପାଇଁ ପକାଉଥିଲେ ଚାପ। ରିଜର୍ଭ ଅଫିସରଙ୍କୁ କରୁଥିଲେ ବାରମ୍ବାର ଫୋନ୍। ରାଜ୍ୟ ବାହାରେ ଥିବା ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ା ପାଇଁ ପଞ୍ଜୀକରଣ ଆରମ୍ଭ। ଜୟପୁରଠାରୁ 15 କିଲୋମିଟର ଦୂରରେ ଖାପୁଣି ପଞ୍ଚାୟତରେ କରାଯାଉଛି ପଞ୍ଜୀକରଣ। ଭଦ୍ରକରୁ ଆଜି ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କର ବି ରହିଛି ପଶ୍ଚିମବଙ୍ଗ ଲିଙ୍କ। ସ୍ୱାସ୍ଥ୍ୟ ବିଭାଗର ସୂଚନା, 40 ବର୍ଷୀୟ ବ୍ୟକ୍ତି ଜଣକ କିଛି ଦିନ ତଳେ କୋଲକାତାରୁ ଫେରିଥିଲେ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 90।